ଜୋରେ ହଁ। ଦେଖନ୍ତୁ, ପୁରା ପାଗ ପୁରା ବଦଳି ଯାଇଛି। କାଲି ଭଲ ପାଗ ଥିଲା, କିନ୍ତୁ ଆଜି ପୁରା ପାଗ ବଦଳି ଯାଇଛି। ପୁଅ ଏବେ ମୋବାଇଲ ଦେଖୁଛି। କୋଉ ଷ୍ଟାଇଲରେ ସେ ଦେଖୁଛି ମୋବାଇଲ ଦେଖନ୍ତୁ। ବାପ, କି ଷ୍ଟାଇଲ! ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯୋଉ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଟାଇମ୍ ଆସି ହେଲାଣି 11ଟା ହେଲାଣି। ମୁଁ ଆଜି ଟିକେ ଲେଟ୍ରେ ଉଠିଛି, କାରଣ ଲେଟ୍ ଶୋଇବା ହେଉଛି। କାଲିଠୁ ଥଣ୍ଡା ହେଇଗଲାଣି ମୋତେ, ସେଥିଲାଗି ଆଜି ଲେଟ୍ରେ ଉଠିଛି। କିନ୍ତୁ ଆଜି ଦେଖିଲା ବେଳକୁ ପାଗଟା ସାଙ୍ଗମାନେ ବହୁତ ସୁନ୍ଦର ପାଗ ଦେଇଛି। ପୁରା ପାଗ ଆଜି ବଦଳି ଯାଇଛି। ଆପଣ ଦେଖନ୍ତୁ କେମିତି ପାଗଟା ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଘର ପଛପଟର। ଏବେ ଦେଖନ୍ତୁ, ପୁରା ପାଗ ପୁରା ବଦଳି ଯାଇଛି। କାଲି ଭଲ ପାଗ ଥିଲା, କିନ୍ତୁ ଆଜି ପୁରା ପାଗ ବଦଳି ଯାଇଛି। ଟୋଟାଲି ଖରା ନାହିଁ। ଆକାଶ ବି ପୁରା ମାନେ ବାଦଲ ଘୋରା ଘୋରା କରିଛି, ପୁରା ଛାଇ ଛାଇ ପାଗ କରିଛି। ତା ଦେହରେ ପୁଣି ଯୋଉ ପବନ ଦଉଛି, ଥଣ୍ଡାଟାକୁ ଆହୁରି ବଢେଇ ଦଉଛି। ଏ ପବନ ସକାଶେ ହିଁ ଥଣ୍ଡା ଅଧିକା ହଉଛି। ଆକାଶ ଦେଖନ୍ତୁ, ପୁରା ବାଦଲ ପୁରା ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ବାଦଲ ପୁରା ଘୋରା କରିକି ଅଛି। ଆକାଶ ବି ପରିଷ୍କାର ନାହିଁ, ତା ଦେହରେ ପବନ ବି ଚାଲିଛି। ଏମିତି ଆଜିର ପାଣିପାଗ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ପୁଅ ଏବେ ମୋବାଇଲ ଦେଖୁଛି। କୋଉ ଷ୍ଟାଇଲରେ ସେ ଦେଖୁଛି ମୋବାଇଲ ଦେଖନ୍ତୁ। ମୋବାଇଲ ଭିତରେ ପୁରା ଏକାଥରେ ପଶି ଯାଉଛି, ମାନେ ଦେଖିବ ବୋଲି ପାଖରେ ଯାଇକି ମୁହଁଟାକୁ ପୁରା ରଖିଦଉଛି। କଣ କହିବ, ମୁହଁଟାକୁ ଗୋଟେ ହାତରେ ରଖିଛି ଆଉ ଗୋଟେ ହାତରେ ଦେଖନ୍ତୁ ତା ଷ୍ଟାଇଲ ଦେଖନ୍ତୁ ସାଙ୍ଗମାନେ ମୋବାଇଲ ଦେଖିବାର। ବାପ, କି ଷ୍ଟାଇଲ! ଓହୋ, କାର୍ଟୁନ ଦେଖୁଛି, ନଟିଆ କାର୍ଟୁନ ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ବେଳୁ ସେ ନଟିଆ କାର୍ଟୁନ ଦେଖିଲାଣି। ଖାଇବାଟା ଆଜି କଣ ଅଧାରୁ ମାନେ ବାନ୍ତି କଲା, ତେଣୁ ଆଉ ଖାଇନି, ପଛରେ ଖାଇବ। ମୋବାଇଲଟା ଟିକେ ଦେଖୁଛି, ତାପରେ ଖେଳିବ। ଦେହ ବି ତାର ଟିକେ ଟିକେ ଭଲ ହେଲାଣି, କିନ୍ତୁ ଥଣ୍ଡା ପୁରା କମ୍ପ୍ଲିଟ ଭଲ ହେଇନି। ଆଁ, କଣ କହୁଛ ନା, କଣ କହୁଛ? ହଉ ସାଙ୍ଗମାନେ, ସିଏ ତାର ଦେଖୁଛି। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 12ଟା 10 ହେଇଗଲାଣି। ଆଉ ମୁଁ ଗାଧେଇକି ଖାଇ ବି ସାରିଲାଣି, ବାହାରେ ବାଲକୋନି ଚାଲି ସାରିଲାଣି ଆଉ ସାଇକ୍ଲିଂ ବି କରିଦେଇଛି। ଏବେ ଚାଲିବାକୁ ଆସିଛି। ଏଇଠି ଘର ଭିତରେ ଅଧଘଣ୍ଟା ଚାଲିବି। ପୁଅ ବି ଖାଇଦେଇଛି, କିନ୍ତୁ ତାକୁ ଟିକେ ଥଣ୍ଡା ହେଇଯାଇଛି, କଫ ବି ହେଇଯାଇଛି, ସେଥିଲାଗି ଆଜି ଅଧା ଖାଇଛି। ଖାଇଲା ବେଳକୁ କଣ ବାନ୍ତି ଉଠେଇଲା, ସେଥିଲାଗି ତାକୁ ଆଉ ଦିଆ ହେଇନି, ପରେ ଦିଆହବ। ପୁଅ ଏବେ ମୋବାଇଲ ଦେଖୁଛି ଆଉ ମୁଁ ଚାଲିଲି ମୋର ଏକ୍ସରସାଇଜ କରିବାଟା। ପାଗ ସାଙ୍ଗମାନେ ପୁରା ବଦଳି ଯାଇଛି ପୁରା। ଏ ଯୋଉ ଥଣ୍ଡାକୁ ପାଗ ବଦଳି ଗଲେ ଆହୁରି ଥଣ୍ଡା ଲାଗିବ। ହଇରାଣ କରୁଛି, ଚଲେଇ ଦଉନି, ଆଉ କଣ କରିବା। ଥଣ୍ଡା ହେଇଯାଇଛି ଜୋରେ ପୁରା। ଏବେ ଟିକେ ସାଙ୍ଗମାନେ ଖରା ହେଲା, ମାନେ ସକାଳଟାରୁ ଖରା ନଥିଲା। ଆଉ ପୁରା ଆକାଶ ତ ପୁରା ମାନେ ବାଦଲ ପୁରା ଘୋରା ଘୋରା କରୁଛି, ଯେମିତି ମେଘ ଉଠେଇଲା ଭଳିଆ ସେମିତି ଘୋରା ଘୋରା କରୁଛି ପୁରା। ଖରା ଟୋଟାଲି ନଥିଲା, ଏବେ ଟିକେ ଖରା ପଡ଼ିଛି, କିନ୍ତୁ ବାଦଲ ପୁରା ଘୋରା ଘୋରା କରିଛି। ଆଉ ଯୋଉ ପବନ ଦଉଛି, ଥଣ୍ଡାଟାକୁ ଆହୁରି ବଢେଇ ଦଉଛି। ଆଉ ପ୍ରବଳ ଥଣ୍ଡା, ରେଗୁଲାର ଗାଧେଇବ ମାନେ ଥଣ୍ଡା ହେଇଗଲା। ଆଉ ପୁଅକୁ ଥଣ୍ଡା ହେଇଥିଲା, ମତେ ବି ଥଣ୍ଡା ହେଇଗଲା। ଆଉ ଥଣ୍ଡା ଜ୍ୱର ଯଦି ଏଇ ଟାଇମରେ ହବ, ଏ ଦେହ ଖରାପ ସମୟରେ, ତାହେଲେ ମାନେ ବହୁତ ଅସୁବିଧା। ବାହାରେ ମାନେ ପବନ ଯୋଉ ରେଟରେ ହଉଛି କୁହନ୍ତୁନି। ଆଉ ଇଚ୍ଛା ବି ହଉନି ଝରକା କବାଟ ଖୋଲିକି ବସିବା ପାଇଁ। ଏବେ ସାଙ୍ଗମାନେ ଅଧଘଣ୍ଟା ଟିକେ ଚାଲିଦିଏ, ଟିକେ ଭଲ ଲାଗିବ, ଗୋଡ଼ ବି ଟିକେ ହାଲକା ଲାଗିବ ଆଉ ମାଇଣ୍ଡ ବି ଟିକେ ଭଲ ଲାଗିବ। ସେଥିଲାଗି ମୁଁ ରେଗୁଲାର ଏକ୍ସରସାଇଜ କରେ। ମୋତେ ଟିକେ ଏଇ ଶୀତ ଦିନଟା ପ୍ରୋବ୍ଲେମ୍ ହୁଏ, ହେଲ୍ଥ ଇସ୍ୟୁ ବେଶୀ ହବ, ଦେହ ଖରାପ ବେଶୀ ହୁଏ। ଆଉ କ'ଣ କରିପାରିବି? ଗୋଡ଼ ହାତ ବିନ୍ଧା ହେବା, ତାପରେ ଗୋଡ଼ ଚାଲିବନି, ହାତ ଚାଲିବନି। ଆଉ ନର୍ଭ ଗୁଡ଼ାକ ତ ଏକରେ ୱିକ୍ ଅଛି, ଦୁଇରେ ଥଣ୍ଡା ସକାଶେ ସେଗୁଡ଼ାକ ପୁରା ଏକାଥରେ ମାନେ ସ୍ଲୋ ହେଇଯାଉଛି ଯେ ମାନେ ନର୍ଭ ଆଉ ଠିକ୍ସେ ଫଙ୍କସନ୍ କରୁନି। ସେଥିଲାଗି ଚାଲିବାରେ ବହୁତ ଅସୁବିଧା ହୁଏ। କଥା ବି କହିପାରୁନି, ଏତେ ଥଣ୍ଡା ହେଇଗଲାଣି ଯେ ମୁଁ ଠିକ୍ସେ କଥା କହିପାରୁନି। କବାଟ ଦେଇଦଉଛି ସାଙ୍ଗମାନେ, ଆଉ କ'ଣ କହିବ, କିଏ ଆସିବେନି, କବାଟ ଦେଇଦଉଛି। ହଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଏବେ ସାଙ୍ଗମାନେ ରେଷ୍ଟ ଟିକେ ନେଉଛି, ଆପଣଙ୍କ ସହିତ ପରେ କଥା ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ ଖାଇବା ଆସିଗଲାଣି। ଏ ଦେଖନ୍ତୁ, ଅରୁଆ ଭାତ, ଡାଲମା, ଶାଗ, ପାମ୍ପଡ଼, ଆଉ ଇଏ ହେଲା ଲୁଣ ଲଙ୍କା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦଉଛି, ଭୋକ ବି ଲାଗିଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାତ, ଡାଲମା, ଶାଗ, ଲଙ୍କା, ବହୁତ ବଢ଼ିଆ। ଡାଲମାଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତା ଦେହରେ ଟିକେ ଲଙ୍କା ଟିକେ କୁଡୁ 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 କରିକି ଟିକେ ଖାଇଦଉଛି, ଆହୁରି ବଢ଼ିଆ ଲାଗୁଛି। ପାମ୍ପଡ଼। ଶୁଣିବାକୁ ମିଳିଥିଲା ଯେ ପୁଣି ଲଘୁଚାପ ହେଉଛି ବୋଲି। ଲଘୁଚାପ ହେଲେ ପୁଣି ବର୍ଷା ହେବ କି କ'ଣ, ମାନେ ପାଗ ଟୋଟାଲ ଚେଞ୍ଜ ହେଇଗଲାଣି। ମାନେ ଶୀତ ଦିନ ଲଘୁଚାପ ହେଉଛି, ବର୍ଷା ଦିନ ଲଘୁଚାପ ହେଉଛି, ଖାଲି ଖରା ଦିନଟା ହେଉନି। ସେଇ ଖରା ଦିନ ବି ଯଦି ଲଘୁଚାପ ହୁଅନ୍ତା ତାହେଲେ ଆହୁରି ଭଲ। କାଲିଠୁ ସାଙ୍ଗମାନେ ମୁଁ ଥଣ୍ଡା ହେଇଯାଇଛି ପୁରା। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ ପୁଅ କେମିତି ଖେଳୁଛି, ଦେଖନ୍ତୁ ଗୋଡ଼ରେ କେମିତି ମାରୁଛି ବଲକୁ ଦେଖ। ମାର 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 ଧନ, ମାର, ଜଲ୍ଦି ମାର।
ମାର ମାର ମାର।
ହଁ, ଜୋରେ, ହଁ।
ମାର ମାର।
ସେପଟୁ ମାର, ସେପଟୁ ମାର, ସେପଟୁ ମାର।
ମାର ମାର।
ମାରେ।
ମାର।
ହଁ, ଗଲା ଭାରି ରେ।
ତାକୁ ବଲ ମାର। ହଁ ହଁ।
ପଡ଼ିଯିବୁ।
ଆଡ଼େ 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 ମାର, ଆଡ଼କୁ ମାର, ଆଡ଼କୁ ମାର, ଆଡ଼େ ଆଡ଼େ ମାର।
ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।